ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଭୁବନେଶ୍ୱରରେ ଯୁବ କଂଗ୍ରେସର ପ୍ରତିବାଦ, ବ୍ୟାରିକେଡ୍ ଭାଙ୍ଗିଲେ କଂଗ୍ରେସ କର୍ମୀ। ଚାକିରି ଓ ଭୋଟ ଚୋରି ଅଭିଯୋଗ ଆଣି କଂଗ୍ରେସ କର୍ମୀଙ୍କ ହଲ୍ଲାବୋଲ। ଲୋୟର ପିଏମ୍ଜିରେ ସମାବେଶ ବେଳେ ପୋଲିସ ସହ ଧସ୍ତାଧସ୍ତି, ଶତାଧିକ କର୍ମୀଙ୍କୁ ଉଠାଇ ନେଲା ପୋଲିସ। ବିନା ନବୀନରେ ବିଜେଡିର ପଦଯାତ୍ରା। ପ୍ରଥମ ଥର ପାଇଁ ନବୀନଙ୍କ ଅନୁପସ୍ଥିତିରେ ବିଜେଡି କରୁଛି ପଦଯାତ୍ରା। ମାସେ ଧରି ଚାଲିବ ଏହି ଯାତ୍ରା। ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଲକ୍ଷ୍ୟ। କଟକ ଉପରପଡ଼ିଆରେ ହେବ ଐତିହାସିକ ବାଲିଯାତ୍ରା। ଏନେଇ ହାଇକୋର୍ଟକୁ ସତ୍ୟପାଠ ଦେଲା ଜିଲ୍ଲା ପ୍ରଶାସନ। ଲୋକଙ୍କ ଭାବବେଗ ଓ ପରମ୍ପରାକୁ ଦେଖି ଗ୍ରହଣ କଲେ ହାଇକୋର୍ଟ। ଏସ୍ଆଇ ପରୀକ୍ଷା ଜାଲିଆତି ଉଦ୍ୟମ ଘଟଣା, ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଗୃହ ସଚିବ, ଡିଜିପି, କ୍ରାଇମବ୍ରାଞ୍ଚ ଅତିରିକ୍ତ ଡିଜି, ଓପିଆରବି ଅଧ୍ୟକ୍ଷ ପକ୍ଷଭୁକ୍ତ। କଟକ ହିଂସାକୁ ନେଇ ଘରେ ଘରେ ପୋଲିସର ଯାଞ୍ଚ। ହାତୀପୋଖରୀ ଅଞ୍ଚଳରେ ଘରେ ଘରେ ଯାଞ୍ଚ କରୁଛି ପୋଲିସ। 2 ଜଣ ଏସ୍ପି, 3 ଜଣ ଇନ୍ସପେକ୍ଟର ଫୋର୍ସ ସହ 5ଟି ଘର କରାଯାଇଛି ତଲାସି। ଗିରଫ ହୋଇଥିବା କିଛି ସନ୍ଦିଗ୍ଧଙ୍କ ଘର କରାଯାଇଛି ଯାଞ୍ଚ। ବଜ୍ରପାତରେ ପୋଡ଼ିଗଲା ଲିଙ୍ଗରାଜ ମନ୍ଦିର ପତାକା। ଏଏସ୍ଆଇ ଟିମ୍ ପହଞ୍ଚି ମନ୍ଦିର ଯାଞ୍ଚ କରିବା ପରେ ପୋଡ଼ି ଯାଇଥିବା ପତାକାକୁ କାଢ଼ି ଲାଗିଲା ନୂଆ ପତାକା। ମୁମ୍ବାଇରେ ପ୍ରଧାନମନ୍ତ୍ରୀ ମୋଦି, ୟୁକେ ପିଏମ୍ ଷ୍ଟାର୍ମରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭାରତ ବ୍ରିଟେନ ବାଣିଜ୍ୟ ବୃଦ୍ଧି ନେଇ ଆଲୋଚନା। ଉତ୍ତରପ୍ରଦେଶ ଫାରୁଖାବାଦରେ ଘରୋଇ ବିମାନ ଦୁର୍ଘଟଣାଗ୍ରସ୍ତ। ଟେକ୍ ଅଫ୍ ସମୟରେ ନିୟନ୍ତ୍ରଣ ହରାଇଲା ବିମାନ। ରନୱେରେ ଖସି ପଡ଼ି ଇଣ୍ଡିଗୋ ବିମାନରେ ପିଟି ହେଲା। ଅଳ୍ପକେ ବର୍ତ୍ତିଲେ 2 ପାଇଲଟ ସମେତ ଯାତ୍ରୀ। ଘୂର୍ଣ୍ଣିବଳୟ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା, ସତର୍କ କଲା ପାଣିପାଗ ବିଭାଗ। ଭୁବନେଶ୍ୱରକୁ ରେଡ୍ ୱାର୍ଣ୍ଣିଂ ଜାରି। 3 ଦିନ ପର୍ଯ୍ୟନ୍ତ ଅଧା ଓଡ଼ିଶା ଭିଜିବ। ଦେଶ ବିଦେଶର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।